ତେଣୁ ତା ଉପରେ ସିଲେକ୍ଟିଭ୍ ହେଇକିରି ଖାଲି ଗୋଟେ ରାଜନୈତିକ ବୟାନବାଜି ବା ରାଜନୈତିକ ଅଭିସନ୍ଧି ରଖିକିରି ଷ୍ଟ୍ରାଇକ୍ କରିବା, ଆନ୍ଦୋଳନ କରିବା, ଇଏ ଜିନିଷ କେବେ ପସନ୍ଦ ମୁଁ କରେନି।
ସରକାର ସମୟରେ ନାରୀ ସୁରକ୍ଷା, ବର୍ତ୍ତମାନ ସମୟରେ ସୁରକ୍ଷା ଭିତରେ କ'ଣ ଦେଖୁଛନ୍ତି?
ମୁଁ ସେଇ ଜିନିଷଟା ମୁଁ କହୁଛି। ପୂର୍ବ ସରକାରରେ ଆପଣ ଦେଖିଥିବେ, ମମିତା ମେହେର ଘଟଣା ଆପଣ ଦେଖିଛନ୍ତି, ପରୀ ଘଟଣା ଆପଣ ଦେଖିଛନ୍ତି। ପୋଲିସ କେତେ ଦୂର ସଫଳ ଥିଲା ତାଙ୍କର ଅପରାଧୀଙ୍କୁ ଧରିବା ପାଇଁ। ଆଉ ଧରି ସାରିଲା ପରେ ପରୀ ଘଟଣାରେ ମାନେ ସେଠି ଗ୍ୟାସ୍ ହେଲାନି, ମାନେ ଏଡ଼େ ବଡ଼ ଗୋଟେ ଛୁଆ ମରିକି ସେଠି ପଡ଼ିକି ରହିଲା, କିନ୍ତୁ କେହି ପାଇଲେ ନାହିଁ। ଯେମିତି ବୋଥ୍ରା ସାର୍ ଗଲେ, ସାଙ୍ଗେ ସାଙ୍ଗେ ସେ ବାହୁଙ୍ଗା ଟେକି ଦେଲା ବେଳକୁ ତା ଦେହରୁ ବାହାରି ପଡ଼ିଲା, ପରୀ ବାହାରିଲା। ସେଇଭଳିଆ ଆଉ ଗୋଟେ ଘଟଣା ହେଲା ଆପଣଙ୍କର ମମିତା ମେହେରର ଘଟଣା। ଗୋବିନ୍ଦ ସାହୁ ଯିଏ ଥିଲା, ତାକୁ ପୋଲିସ ଧରିକିନି ଆଇଲା, ସେ ପୁଣି ଦୌଡ଼ିକିନି ପଳେଇ ଯାଉଛି, ଲାଇନ୍ ପଳେଇ ଯାଉଛି, ଆଖି ବଣରୁ ଧରିଲେ। ଏଭଳିଆ ଘଟଣାକୁ ଯଦି ସାମ୍ନାକୁ ଆସେ, ତାହେଲେ ଆପଣ ସେ ବିଷୟରେ ଆନ୍ଦୋଳନ କରିବାରେ କୌଣସି ଅସୁବିଧା ନଥିଲା, ସେତେବେଳେ ଆମେ ଆନ୍ଦୋଳନ କରିପାରିଥାନ୍ତେ। ବର୍ତ୍ତମାନ ନିଶ୍ଚିତ ଭାବରେ କୌଣସି ନା କୌଣସି ଅପରାଧ, ଥାନା ଅଛି ମାନେ ଅପରାଧ ହେବ, ଏଇଟା କୌଣସି ଅପରାଧ କିଏ ବନ୍ଦ କରିପାରିବେନି। ଅପରାଧୀ ଆଉ ଅପରାଧ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେଇଟା ହେଉଛି ମୂଳ କଥା। ତେଣୁ ଆପଣ ଯଦି କହୁଛନ୍ତି ଯେ ସେ ଦଶମ ଶ୍ରେଣୀ ଛୁଆ ଜନ୍ମ କଲା, ମୋତେ ଲାଗିଲା ବୋଧେ ମୋହନ ମାନେ ସରକାର ମାନେ ପରୋକ୍ଷରେ ବିରୋଧୀ ଦଳ କହୁଛନ୍ତି ଯେ ଆମର ଯେଉଁ ସବୁ ସ୍କୁଲ ରହିଲା ସେଠି ସବୁ ପିଲାଙ୍କର ପ୍ରେଗନେନ୍ସି ଟେଷ୍ଟ ହେବ। ମୋହନ ମାଝୀ ଗୋଟେ ଗୋଟେ କିଟ୍ ବାଣ୍ଟିବେ ସବୁ ସ୍କୁଲକୁ, ଯେ ଯେତିକି ପିଲା ଅଛନ୍ତି ସମସ୍ତଙ୍କର ମାସକୁ କିଟ୍ ମାନେ ପ୍ରେଗନେନ୍ସି ଟେଷ୍ଟ ହେଉ। ଇଏ ବିଷୟଟା ଏଇଟା ଆକୁ ସମ୍ବେଦନଶୀଳ ହିସାବରେ ନିଆଯାଉ। ସେ ଘଟଣା ଘଟେଇଛି କିଏ, ତାପରେ ପୋକ୍ସୋ ଆକ୍ଟ ଲାଗୁଛି କି ନାହିଁ, ସେ ପରିବାରର କ'ଣ ପରିବାରର ଅଭିଯୋଗଟା ଶୁଣନ୍ତୁ, ସେ ପିଲା କେଉଁଠି ଏଭଳି କାମ କେଉଁଠି କଲେ ବା କେଉଁଠି ହେଲେ, ଏ ଜିନିଷକୁ ସାମ୍ନାକୁ ଆସିବା ଦରକାର। ଏ ଘଟଣାକୁ ନେଇକରି ଯେଉଁଭଳି ଭାବରେ ରଖାଯାଉଛି ଲୋକଙ୍କ ଆଗରେ, ଆ ଦ୍ୱାରା କିଛି ଖରାପ ଇମ୍ପାକ୍ଟ ବି ଯାଉଛି, ୟାକୁ ବି ମନେ ରଖିବା ଉଚିତ। ସେ ଛୁଆଟି ତାର ଯେଉଁଠି ଯାଇକି ତାର କାହାକୁ ପ୍ରେମ କରୁ କେମିତି କରୁ, ତାର ସେ ତାର ଛୁଆ ଜନ୍ମ କରିଦେଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଅଲଗା ଛୁଆଙ୍କ ଉପରେ କ'ଣ ଇମ୍ପାକ୍ଟ ପଡ଼ୁଛି ସେଇଟାକୁ ନଜର ରଖିବା ଦରକାର।